ବାପରେ, ପରିବା ଦର ଏବେ ଯେମିତି ହେଲାଣି, ମଣିଷ ଖାଇବ କ'ଣ? ଉଠିକି ବାହାରକୁ ଦେଖିଲା ବେଳକୁ ବର୍ଷା ଯେ କିଲିକେଚି ହେଇକି ନାଦୁଛି। କାଲିଠୁ ପରିବା ଆସିଲାଣି, କିନ୍ତୁ ଶବରୀ ପାଇଁ ବିଲକୁଲ ମୁଁ ଏପର୍ଯ୍ୟନ୍ତ ଫ୍ରିଜରେ ଥୋଇ ନଥିଲି। ଆଉ ଏପଟେ ତ ପରିବା ରେଟ୍ ବହୁତ ଅଧିକ। ଆପଣଙ୍କ ଆଡ଼େ ପରିବା ରେଟ୍ କ'ଣ, କମେଣ୍ଟ କରି ଟିକେ କହିବେ ତ। ଏଇକରେ ତ ବାବୁ ଆମର ଆଜି ଲେଟ୍ରେ ଉଠିନ୍ତି, ସେଥିରେ ପୁଣି ଓଲଟା ଚପଲ ପିନ୍ଧି କହୁଛି, "ମାମା, ମୁଁ ଯାଉଛି ଚକୋଲେଟ୍ କିଣିବା ପାଇଁ।" ସେପଟେ ଜେଜେମାନେ ତାଙ୍କର ଖେଳୁଥିବା ଭିତରେ ମୁଁ ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ମାଙ୍କର ସକାଳ ଡ୍ୟୁଟି ହେଉଛି, ସେ ତ ଏକରେ ଭୋରୁ ଉଠିଯାଆନ୍ତି। ଉଠି ସାରିଲା ପରେ ଯାହା ଅଳ୍ପ ଟିକେ ବାସି କାମ ଥିବ, ତାକୁ ସବୁ ସାରିଦେବେ। ଶବରୀ ଉଠିଗଲା ପରେ ତା ସହିତ ଖେଳିବେ, ଯେପର୍ଯ୍ୟନ୍ତ ମୋ ରୋଷେଇ କାମ ପୁରା ନ ସରିଛି। ହେଲେ ଶବରୀ ତ ସ୍ଥିର ହେଇକି ଗୋଟେ ଜାଗାରେ ବିଲକୁଲ ବି ରହିବନି, ତ ମା ଖାଲି ତା ପଛରେ ହିଁ ଗୋଡ଼ଉଥିବେ। ଏସବୁ ଦେଖିଲେ ନା ମୋତେ ତ ଭାରି ବଢ଼ିଆ ଲାଗେ। ସକାଳେ ମୁଁ ଆଜି ରୋଷେଇ କଲାବେଳେ ଆଜି ଗୋଟେ ବଢ଼ିଆ ମଜା କଥାଟେ ହେଇଛି। ମାଙ୍କର ନା କିଛି ମେଡ଼ିସିନ ସରିଯାଇଥିଲା, ତ ସିଏ ମୋତେ କହିଲେ ଯେ ଏ ମେଡ଼ିସିନଟା ମୋ ଭଣଜାଙ୍କ ପାଖକୁ ଫଟୋ ଉଠି ପଠାଇବା ପାଇଁ, ସିଏ ମେଡ଼ିସିନ କିଣିକି ଆଣିବେ ବୋଲି। ଆପଣମାନେ ବି ଏ ଭାବୁଛନ୍ତି ନା ଇଏ କୋଉ ମଜା କଥା ବୋଲି? ମଜା କଥାଟା ହେଉଛି ଏଇଆ କି ମା କହିଲେ ତାକୁ କହିବୁ ଯେଉଁ ନାଲି କଭରରେ ଧଳା ଛୋଟ ଛୋଟ ମେଡ଼ିସିନ ଥିବ, ସେଇ ମେଡ଼ିସିନ ହିଁ କିଣିକି ଆଣିବା। ମାନେ ମେଡ଼ିସିନ ତ କେତେ ପ୍ରକାର ମିଳୁଛି, କଲର ଅଲଗା ହେଇକି, କିନ୍ତୁ ମାଆଙ୍କୁ ପର୍ଟିକୁଲାର ସେଇ ମେଡ଼ିସିନ ସେଇ କଭର ବାଲା ହିଁ ଦରକାର। ଆକ୍ଚୁଆଲି ବୟସ୍କ ଲୋକମାନେ ଆକୁ ବେଶୀ ଧରନ୍ତି। ମୋ ଜେଜେବାବା ବି ସେମିତି ଥିଲେ। ମାନେ ସେମ୍ କମ୍ବିନେସନ୍ ଯଦି ଅଲଗା କୌଣସି ମେଡ଼ିସିନ ଆଣିକି ତାଙ୍କୁ ଦବ, ସେ ମନା କରି ଖାଇବା ପାଇଁ, ଏଇଟା ନା, ଏଇଟା ସେ ମେଡ଼ିସିନ ନୁହେଁ। ମୋ ସହିତ ତ ଏମିତି ବହୁତ ଥର ହେଇଛି ଆଉ ଆଜି ବି ହେଲା। ଆପଣମାନଙ୍କ ସହିତ ଯଦି ଏମିତି କିଛି ହେଇଥିବ ତ କମେଣ୍ଟସ୍ କରି ମୋତେ ନିଶ୍ଚିନ୍ତ କହିବେ। ତ ଆଜି ବି କିଛି ଭାଇ ଭଉଣୀମାନଙ୍କ ରିକ୍ୱେଷ୍ଟ ଆସିଥିଲା ଭିଡ଼ିଓରେ ନାଁ ନେବା ପାଇଁ। ତ ତାଙ୍କ ନାଁ ହେଉଛି ସାଗରିକା, ଶ୍ରୀକାନ୍ତ ଆଉ ଦିବ୍ୟାଂଶୀ। ଦିବ୍ୟାଂଶୀ ଯିଏ, ସିଏ ହେଉଛି ବହୁତ ଛୋଟ ଛୁଆଟେ, ମାନେ ଶବରୀ ସେ ହେଉଛି ଗୋଟେ ବହୁତ ବଡ଼ ଫ୍ୟାନ୍। ଏକଥା ତାଙ୍କ ମାମା ନିଜେ କମେଣ୍ଟସରେ ଲେଖିକି ପଠେଇଥିଲେ ଯେ ଶବରୀର ସବୁ ଭିଡ଼ିଓ ଦିବ୍ୟାଂଶୀ ଦେଖେ ଆଉ ଦିବ୍ୟାଂଶୀ ଶବରୀକୁ ବହୁତ ଭଲ ପାଏ। Thank you, Divyanshi, God bless you. ଦୀର୍ଘ 10 ଦିନ ପରେ ଯେ ଗ୍ୟାସ୍ ଆସିଲା, ସେ ପୁଣି ଅଚାନକ। ଗ୍ୟାସ୍ ବାଲା ଗ୍ୟାସ୍ ନେଇକି ଯାଉଥିଲା, ଶବରୀ ତା ପଛରେ ଗୋଡ଼େଇ ଗୋଡ଼େଇ କହୁଛି, "ଆମ ଗ୍ୟାସ୍ ଦିଅ, ଆମ ଗ୍ୟାସ୍ ଦିଅ।" ଚପଲ ନାହିଁ, କିଛି ବେଲେ କିଛି ନାହିଁ, ଖାଲିରେ ଦୌଡ଼ି ଦୌଡ଼ି ପଳଉଛି। ଯେତେ ମୁଁ କହୁଛି ଗ୍ୟାସ୍ ଘରେ ଅଛି ଆମର, ସେ ନେଇନାହାନ୍ତି, ମୋତେ କହୁଛି ନେଇଗଲେ, ଗ୍ୟାସ୍ ନେଇଗଲେ। ମନ ବୁଝିବା ପାଇଁ ମୁଁ ଟିକେ ତା ପାଇଁ ସିମେଇ ବନେଇଦେଲି, ତାକୁ ବହୁତ ବଢ଼ିଆ ଲାଗେ ଏଇଟା।